କଟକ ଜିଲ୍ଲା ସାଲେପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଓଡ଼ିଶାର ଗଣପର୍ବ ରଜ। ଏହି ପରିପ୍ରେକ୍ଷୀରେ ଗଣପତି ବ୍ଲକ ଆନୁକୂଲ୍ୟରେ ସାଲେପୁର ବ୍ଲକ ତେନ୍ତୋଳ ପଞ୍ଚାୟତ କାଠାହାର ଗ୍ରାମର ନିମଗାଦିଠାରେ ଦେଖିବାକୁ ମିଳିଛି ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି ରଜ ମହୋତ୍ସବ। ଏହି ନିମଗାଦି ସାଧୁ ବାବାଙ୍କ ପୀଠରେ ଶେଷ ରଜ ଦିନ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ଏସ୍ଡିପିଓ ଶ୍ରୀଯୁକ୍ତ ବିମଳ ବାରିକଙ୍କ ସହ ଥାନା ଅଧିକାରୀ ଶ୍ରୀଯୁକ୍ତ ଗିରିଜାନନ୍ଦନ ପଟ୍ଟନାୟକ ଯୋଗଦାନ କରିବା ସହ ଗୋଟିଏ ଦୋଳିରେ ଝୁଲି ଦୋଳି ଖେଳୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ନିମଗାଦି ରଜ ଖେଳର ପ୍ରାୟ 15ରୁ 20 ପ୍ରକାରର ଦୋଳିମାନ ଲଗାଯାଇଛି। ଅଞ୍ଚଳ ତଥା ଅଞ୍ଚଳ ବାହାରୁ ବହୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଛୋଟ ବଡ଼ ଝିଅ ପୁଅମାନଙ୍କ ସହ ଗ୍ରାମର ମହିଳାମାନେ ମଧ୍ୟ ଦୋଳିରେ ଝୁଲିବା ସହ ପରସ୍ପର ମଧ୍ୟରେ ରଜପାନ ଖୁଆଖୁଇ ହୋଇ ଲୁଡୁ, ତାସ ଆଦି ଖେଳ ସବୁ ଖେଳିବା ସହ ମହା ଆନନ୍ଦରେ ପାଳନ କରିଥିଲେ ରଜ ମହୋତ୍ସବକୁ। ଏହି ରଜ ଅବସରରେ ଗ୍ରାମର ବିବାହିତା ଝିଅମାନେ ନିଜ ଶାଶୁ ଘର ବା ବିଦେଶରୁ ଆସି ଯୋଗଦାନ କରିଥିବାର ଜଣାପଡ଼ିଛି। ଗଣପର୍ବ ରଜ ଅବସରରେ ସାଲେପୁର ଅଞ୍ଚଳର ଅନେକ ଗ୍ରାମରେ ରଜ ମହୋତ୍ସବ ପାଳନ କରାଯିବା ସହ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ସେହିପରି ସାଲେପୁର ଅଞ୍ଚଳରେ ଜଳହରି, ଭତ୍ତାପଡ଼ା, ମଧ୍ୟକଚ୍ଛ, ମହାଜନପୁର, ପିକୁଳ, ବୋଦାମୁଣ୍ଡେଇ, ମନୋହରପୁର, ଛାଣିପୁର, ରାମେଶ୍ୱର, ଭୀମଦାସପୁର, ଛୋଟି ନଟରା, ମଧୁପଡ଼ା, ଜପକୁଦ, ମିର୍ଜାପୁର ଆଦି ସ୍ଥାନରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ଏହି କୃଷିଭିତ୍ତିକ ଗଣପର୍ବ ରଜ।
ନମସ୍କାର, ମୋ ନାଁ ସ୍ନେହଲତା ସିଲ୍। ମୁଁ ସାତବାଟିଆରୁ ଆସିଛି। ମୁଁ 3 ବର୍ଷ ହେଲା ଆସୁଛି। ବହୁତ ଖୁସି ଲାଗୁଛି। ଏ ବର୍ଷ ବହୁତ ଭିଡ଼ ହେଇଛି, ବହୁତ ଖୁସି ଲାଗୁଛି। ରଜ ଚାଲିଛି। ସଜବାଜରେ ତ ମେହେନ୍ଦି, ତାପରେ ଝିଅମାନେ ଯେମିତି ସଜ ହୁଅନ୍ତି, ସବୁ ସଜ ହେଇକି ବୁଲନ୍ତି, ଦୋଳି ଖେଳନ୍ତି, ସେମିତି ସଜ ହେଇକି ବୁଲୁଥିଲୁ, ଦୋଳି ଖେଳୁଥିଲୁ। ଆଉ ପୋଡ଼ ପିଠା, ତାପରେ ଚକୁଳି ପିଠା, ସବୁ ପିଠା ହେଇଥିଲା। ଦୁଃଖ ତ ଲାଗୁଛି, ରଜ ସରିଯିବ।
ନାଁ ହେଉଛି ସଦାନନ୍ଦ ସାହୁ। ମୁଁ ଏଇ ଗଣପତି କ୍ଲବର ଜଣେ ସଦସ୍ୟ ଅଛି। ଆମର ମୋ ଭଳି 50ରୁ 60 ଭାଇମାନେ ଆମେ ପ୍ରତିବର୍ଷ, ଏଇଟା ପାଖାପାଖି 20 ବର୍ଷ ହେଇଗଲାଣି, ଏଇ ଜାଗାରେ ଆମ ରଜ ସେଲିବ୍ରେସନ୍ କରାଯାଉଛି। ସମସ୍ତଙ୍କୁ ପ୍ରଥମତଃ ରଜର ଶୁଭେଚ୍ଛା ଜଣାଇବି ଏବଂ ଏଇଟା ଆଜି ଶେଷ ରଜ ହେଲେ ମଧ୍ୟ ଆମର 3 ଦିନ ଧରି ରଜ ସେଲିବ୍ରେସନ୍ ଜୋରସୋର ଚାଲିଛି। ଆମର ପୁଚି ଖେଳ, ମ୍ୟୁଜିକ୍ ଚେୟାର, କବାଡ଼ି, ଖୋଖୋ ବିଭିନ୍ନ ପ୍ରକାର ଖେଳ ଆମେ ଆୟୋଜନ କରିଥିଲୁ। ତା ସହିତ ପୁରସ୍କୃତ ମଧ୍ୟ କରାଯାଇଥିଲା। ଗୋଟେ ରଜ 2 ମାସ ପୂର୍ବରୁ ଆମର ଗୋଟେ ମିଟିଂ କରାଯାଏ। ଯେଉଁ ଭାଇମାନେ ଆମେ ବାହାରେ ଜବ୍ କରନ୍ତି ବା କାର୍ଯ୍ୟ କରନ୍ତି, ସେମାନେ ସମସ୍ତେ ଆସନ୍ତି। 2 ମାସ ହେଲାଣି ଆମେ ଭାଇମାନେ ଲାଗିଛୁ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏଇଭଳି ଏକ ସକ୍ସେସ୍ ଆମେ ପାଇଛୁ।
ମିଶ୍ର, ଆପଣମାନେ ସମସ୍ତେ ଜାଣନ୍ତି ଏ ରଜ ହେଉଛି ଗୋଟେ ଆମ ରାଜ୍ୟର କୃଷିଭିତ୍ତିକ ପର୍ବ ଏବଂ ଏଇଟା ଗୋଟେ ଗଣପର୍ବ। ଏବଂ ଏଇ ଯେଉଁ ବାର୍ତ୍ତା ହେଉଛି ଭାଇଚାରାର ବାର୍ତ୍ତା ଏବଂ କୃଷକମାନଙ୍କର ଯେଉଁ ମନ ଭିତରେ ଯେଉଁ ଆଗାମୀ ଦିନ ପାଇଁ, ଆଗାମୀ ବର୍ଷ ପାଇଁ ଯେଉଁ କଷ୍ଟ କରିବେ, ଯେଉଁ ଫସଲ ଉତ୍ପାଦନ ପାଇଁ କ୍ଷେତକୁ ବାହାରିବେ, ବିଲକୁ ବାହାରିବେ, ଇଏ ହେଉଛି ରଜ। ତାଙ୍କ ମନରେ ଗୋଟେ ଉଲ୍ଲାସ ଉଦ୍ଦୀପନା ଭରିଦିଏ। ଅପରପକ୍ଷରେ ଆମର ଯେଉଁ ଝିଅମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏଠି ସମ୍ମାନ ଦିଆବା ଗୋଟେ ପ୍ରତୀକାତ୍ମକ ସମ୍ମାନ ରଜରେ ପ୍ରଦାନ କରାଯାଏ। ସେମାନେ କାମ କରିବେନି, ଗୋଡ଼ରେ ଅଳିତା ନାଇବେ, ଘରର ଲୋକମାନେ ତାଙ୍କୁ ବହୁତ ସମ୍ମାନ ଦେଉଥିବେ, ତାଙ୍କୁ ସମସ୍ତଙ୍କୁ ଖୁସି କରୁଥିବେ। ରଜ ପାନ, ପୋଡ଼ପିଠା, ଲଡ଼ୁ, କାକେରା, ଇଏ ଗୋଟେ ଗଣପର୍ବ ଆମ ଓଡ଼ିଶାର। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ନାଚ ଗୀତର ଆସର ରହିଲା, ଏହାକୁ ବହୁଗୁଣିତ କରିଦେଇଛି। ଏକଥା ଦ୍ୱିଧା ନାହିଁ ଏକଥା କହିବାରେ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.